ଆଜିର ଏ କାହାଣୀଟି କେବଳ ସେଇ ଲୋକମାନଙ୍କ ପାଇଁ ଯିଏ ନିଜ ଜୀବନକୁ ନେଇ ସନ୍ତୁଷ୍ଟ ନଥାନ୍ତି। କିଛି ଲୋକ ଏମିତି ଅଛନ୍ତି ଯିଏ ନିଜ ରୂପକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ତ ଆଉ କିଏ ନିଜ ବ୍ୟବହାରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନେ ସବୁବେଳେ ନିଜକୁ ଅନ୍ୟ ଲୋକମାନଙ୍କ ସହ ତୁଳନା କରି ନିଜକୁ ଛୋଟ ମନେ କରନ୍ତି। ଆଉ କିଛି ଲୋକ ଏମିତି ଅଛନ୍ତି ଯାହାକୁ କେହି ଭଲ ପାଉନାହାନ୍ତି, ସେଥିପାଇଁ ସେ ଅସନ୍ତୁଷ୍ଟ ଅଛନ୍ତି। ବେଳେବେଳେ ନିଜ ଜୀବନକୁ ନେଇ ଏତେ ଘୃଣା ଲାଗେ ଯେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଲୋକ ପଛାନ୍ତି ନାହିଁ। କେତେବେଳେ ବାପା ମାଆଙ୍କୁ ଦୋଷ ଦିଅନ୍ତି ତ କେତେବେଳେ ଭଗବାନଙ୍କୁ ଦୋଷ ଦିଅନ୍ତି। କିନ୍ତୁ ଆଜିର ଏ ଭିଡ଼ିଓ ଦେଖିଲା ପରେ ନିଜ ଜୀବନକୁ ନେଇ ଗର୍ବ ଅନୁଭବ କରିବେ ଏବଂ ନିଜକୁ ଅନ୍ୟ ଲୋକମାନଙ୍କ ସହ ତୁଳନା ନ କରି କିମ୍ବା ନିଜକୁ କେତେବେଳେ ଛୋଟ ମନେ ନ କରି ଖୁସିରେ ରହିପାରିବେ। ଥରେ ଗୋଟିଏ କାଉ ନିଜ ଜୀବନକୁ ନେଇ ଖୁସିରେ ନଥିଲା। ସେ ସବୁବେଳେ ଦୁଃଖରେ ରହୁଥିଲା। କିନ୍ତୁ ଦିନେ ସେ କାଉ ଗୋଟିଏ ଗଛ ଡାଳରେ ବସି କାନ୍ଦିବାରେ ଲାଗିଲା। ସେହି ସମୟରେ ସେ ଗଛ ମୂଳରେ ଗୋଟିଏ ସାଧୁ ବସି ତପସ୍ୟା କରୁଥିଲେ। ଠିକ୍ ସେତିକି ବେଳେ କାଉର ଲୁହ ସେ ସାଧୁ ମହାତ୍ମାଙ୍କର ଗାଲରେ ଯାଇ ପଡ଼ିଲା। ସାଧୁ ମହାତ୍ମା ଯେତେବେଳେ ଉପରକୁ ଚାହିଁ ଦେଖିଲେ, ସେତେବେଳେ କାଉ ଗଛ ଡାଳରେ ବସି କାନ୍ଦୁଥିଲା। ସାଧୁ ମହାତ୍ମା ତାକୁ ପଚାରିଲେ, "କ'ଣ ହେଇଛି ତୁମର? କାହିଁକି କାନ୍ଦୁଛ?" ସାଧୁଙ୍କ କଥା ଶୁଣି କାଉ କହିଲା, "ହେ ମହାତ୍ମା, ମୁଁ ମୋ ଜୀବନକୁ ନେଇ ବହୁତ ଦୁଃଖରେ ଅଛି, କାହିଁକି ନା ମୋତେ କେହି ଭଲ ପାଉନାହାନ୍ତି ଏବଂ ସମସ୍ତେ ମୋତେ ଦୂରରୁ ତଡ଼ି ଦେଉଛନ୍ତି। କେହି ମୋତେ ଖାଇବା ପାଇଁ ଦେଉନାହାନ୍ତି। ସବୁ ଲୋକମାନେ ମୋତେ ଘୃଣା କରୁଛନ୍ତି। ମୁଁ ଯେଉଁ ଜାଗାରେ ବସୁଛି, ଲୋକମାନେ ମୋତେ ଦେଖିକି ଗାଳି କରୁଛନ୍ତି। ଏମିତିକା ଜୀବନ ବଞ୍ଚିବା ଅପେକ୍ଷା ମରିଯିବାଟା ଆହୁରି ବଢ଼ିଆ।" କାଉର ଏମିତି କଥା ଶୁଣି ସେ ସାଧୁ ମନରେ ଦୟା ଆସିଲା। ସେ କହିଲେ, ଆମେ ଯେଉଁ ଭଳିଆ ପରିସ୍ଥିତିରେ ଅଛେ, ସେ ପରିସ୍ଥିତିରେ ଥାଇ ମଧ୍ୟ ଖୁସିରେ ରହିବା ଦରକାର। କିନ୍ତୁ ସେ କାଉ ସାଧୁଙ୍କ କଥାକୁ ବୁଝିପାରିଲା ନାହିଁ। ସେ ପୁଣି କାନ୍ଦିବାରେ ଲାଗିଲା। କାଉର କାନ୍ଦିବାର ଦେଖି ସେ ସାଧୁ କହିଲେ, "ଠିକ୍ ଅଛି, ତମେ କାହା ଭଳିଆ ହେବାକୁ ଚାହୁଁଛ ମୋତେ କୁହ। ମୁଁ ମୋ ମନ୍ତ୍ର ଦ୍ୱାରା ତୁମକୁ ସେଇଭଳିଆ ଶରୀର ଦେଇପାରିବି।" ସେ ମହାତ୍ମାଙ୍କର କଥା ଶୁଣି କାଉ ଖୁସି ହୋଇଗଲା। କହିଲା, "ହେ ମହାତ୍ମା, ଯଦି ମୋ ଉପରେ କିଛି ଉପକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହଂସ କରିଦିଅନ୍ତୁ।" ସାଧୁ କହିଲେ, "ଠିକ୍ ଅଛି, ମୁଁ ତୁମକୁ ହଂସ ବନେଇ ଦେବି। କିନ୍ତୁ ପ୍ରଥମେ ତମେ ହଂସ ପାଖକୁ ଯାଅ, ତାକୁ ପଚାର ସେ ତା ଜୀବନରେ ଖୁସିରେ ଅଛି କି ନାହିଁ। ମୁଁ ଏ ଜାଗାରେ ତୁମର ଅପେକ୍ଷା କରିଛି।" ସେ କାଉ ମହାତ୍ମାଙ୍କ ଠାରୁ ଏଭଳି କଥା ଶୁଣି ସେ ଖୁସିରେ ହଂସ ପାଖକୁ ଗଲା। ସେ ହଂସକୁ ଖୋଜୁ ଖୋଜୁ ଗୋଟିଏ ପୋଖରୀରେ ହଂସକୁ ପହଁରୁଥିବାର ଦେଖିଲା। ସେ ହଂସ ପାଖକୁ ଯାଇ କହିଲା, "ହେ ବନ୍ଧୁ, ତମେ ବହୁତ ସୁନ୍ଦର ଦେଖାଯାଉଛ। ତମେ କ୍ଷୀର ଭଳି ବହୁତ ସଫା ଦେଖାଯାଉଛ ଏବଂ ସବୁ ଲୋକମାନେ ତମକୁ ବହୁତ ଭଲ ପାଉଛନ୍ତି। ତମେ ଏ ଦୁନିଆର ସବୁଠାରୁ ଖୁସି ପକ୍ଷୀ ହେବା ଦରକାର।" ହଂସ କାଉର ଏ କଥା ଶୁଣିଲା ପରେ ଦୁଃଖୀ ହୋଇଗଲା ଏବଂ ଦୁଃଖ ମନରେ କହିଲା, "ହେ ବନ୍ଧୁ, ମୁଁ ଖୁସିରେ ନାହିଁ। ଏ ଦୁନିଆରେ ବହୁତ ପ୍ରକାରର ରଙ୍ଗ ଅଛି, କିନ୍ତୁ ମୋ ପାଖରେ କେବଳ ଏ ଧଳା ରଙ୍ଗ ଅଛି। ଯେତେବେଳେ ସ୍ତ୍ରୀ ଲୋକମାନେ ବିଧବା ହୁଅନ୍ତି, ସେତେବେଳେ ଏଭଳି ରଙ୍ଗର ବସ୍ତ୍ର ଆବଶ୍ୟକ ପଡ଼େ। ସେଥିପାଇଁ ଏଭଳି ରଙ୍ଗକୁ ଲୋକ ଅଶୁଭ ବୋଲି ମାନନ୍ତି। ଠିକ୍ ସେଭଳିଆ ରଙ୍ଗ ମୋ ଦେହର ରଙ୍ଗ ଅଟେ। ଏ ଦୁନିଆରେ ସବୁଠାରୁ ବେଶୀ ଖୁସିରେ ଶୁଆ ଅଛି, କାରଣ ତା ଦେହରେ ଅଲଗା ଅଲଗା ରଙ୍ଗ ଅଛି। ସେଥିପାଇଁ ଶୁଆ ବହୁତ ଖୁସିରେ ଅଛି।" ହଂସର ଏଭଳି କଥା ଶୁଣି ସେ କାଉ ଶୁଆ ପାଖକୁ ଚାଲିଗଲା। ସେ ଯାଇ ଶୁଆକୁ କହିଲା, "ହେ ବନ୍ଧୁ, ତମେ କେତେ ରଙ୍ଗୀନ ଏବଂ ସୁନ୍ଦର ଦେଖାଯାଉଛ। ତମକୁ ତ ଏ ଦୁନିଆର ସବୁଠାରୁ ଖୁସି ପକ୍ଷୀ ହେବା ଦରକାର।" କାଉର ଏଭଳି କଥା ଶୁଣି ସେ ଶୁଆ ମନ ଦୁଃଖରେ କାଉକୁ କହିଲା, "ହେ ବନ୍ଧୁ, ମୋ ଜୀବନକୁ ନେଇ ମୁଁ ଖୁସିରେ ନାହିଁ, କାରଣ ସବୁ ଲୋକମାନେ ଆମକୁ ଧରି ପଞ୍ଜୁରୀରେ ରଖନ୍ତି। ତେଣୁ ଆମେ ସବୁବେଳେ ଡରିକି ରହିଥାଉ, ଯେମିତି କୌଣସି ଲୋକ ଆମକୁ ନେଇ ପଞ୍ଜୁରୀରେ ନ ରଖୁ। ମୋତେ ଲାଗୁଛି ସବୁଠାରୁ ବେଶୀ ଖୁସିରେ ମୟୂର ଅଛି, କାରଣ ତା ପାଖରେ ବହୁତ ପ୍ରକାର ରଙ୍ଗ ଅଛି ଏବଂ ତାକୁ ବହୁତ ଲୋକ ଭଲ ପାଉଛନ୍ତି।
ଶୁଆର ଏଭଳି କଥା ଶୁଣି ସେ କାଉ ମୟୂର ପାଖକୁ ଗଲା। କିଛି ସମୟ ଖୋଜିଲା ପରେ ଶେଷରେ ତାକୁ ଗୋଟିଏ ମୟୂର ମିଳିଗଲା। ସେ ମୟୂର ଚିଡ଼ିଆ ଘରର ଜାଲ ଭିତରେ ଥିଲା। ତାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଥିଲା। ସେ କାଉ ଏହା ଦେଖି କିଛି ସମୟ ଅପେକ୍ଷା କଲା। ଧୀରେ ଧୀରେ ସବୁ ଲୋକମାନେ ସେଠୁ ଚାଲିଗଲେ। ତାପରେ ମୟୂର ପାଖକୁ ଯାଇ କାଉ କହିଲା, ହେ ବନ୍ଧୁ, ତମେ ବହୁତ ସୁନ୍ଦର ଦେଖାଯାଉଛ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ତମକୁ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ମୋତେ ଯଦି କିଏ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପଥର ମାରି ତଡ଼ି ଦେଉଛନ୍ତି। ତେଣୁ ମୋତେ ଲାଗୁଛି ତମେ ଏ ଦୁନିଆର ସବୁଠାରୁ ଖୁସି ପକ୍ଷୀ ବୋଲି। କାଉର ଏଭଳି କଥା ଶୁଣି ମୟୂର ମନ ଦୁଃଖରେ କହିଲା, ହେ ବନ୍ଧୁ, ମୁଁ ସବୁବେଳେ ଏଭଳି ଭାବୁଥିଲି କି ମୁଁ ଏ ଦୁନିଆର ସବୁଠାରୁ ସୁନ୍ଦର ଏବଂ ଖୁସିରେ ରହୁଥିବା ପକ୍ଷୀ ବୋଲି। କିନ୍ତୁ ନିଜର ଏ ସୁନ୍ଦର ରୂପ ପାଇଁ ଲୋକମାନେ ମୋତେ ଧରି ଏ ଚିଡ଼ିଆ ଘରେ ବନ୍ଦ କରିଦେଲେ। ଯେତେବେଳେ ଲୋକମାନଙ୍କର ମୋ ପଙ୍ଖର ଆବଶ୍ୟକ ପଡ଼େ, ସେମାନେ ଜବରଦସ୍ତି ମୋ ପଙ୍ଖକୁ ଭାଙ୍ଗି ନେଇଯାଆନ୍ତି। ସେ ସମୟରେ ମୋତେ ବହୁତ କଷ୍ଟ ହୁଏ। ଶେଷରେ ମୟୂର ମନ ଦୁଃଖରେ କାଉକୁ କହିଲା, ହେ ବନ୍ଧୁ, ମୁଁ ମୋ ଜୀବନକୁ ନେଇ ଖୁସିରେ ନାହିଁ। କାଉ ମୟୂର ଠାରୁ ଏଭଳି କଥା ଶୁଣି ସେ ମୟୂରକୁ ପଚାରିଲା, ଯଦି ତମେ ଖୁସିରେ ନାହଁ, ତାହେଲେ ଏ ଦୁନିଆରେ ସବୁଠାରୁ ଖୁସିରେ କୋଉ ପକ୍ଷୀ ଅଛି? ମୟୂର କହିଲା, ମୁଁ ଏ ଚିଡ଼ିଆ ଘର ଭିତରେ ଥାଇ ବହୁତ ଥର ଭାବିଲା ପରେ ମୋତେ ଲାଗିଲା ତମେ ସବୁଠାରୁ ଖୁସିରେ ଅଛ। ଏ ଦୁନିଆରେ ସବୁଠାରୁ ବେଶୀ ଖୁସି ପକ୍ଷୀ ହେଉଛ ତମେ। କାରଣ କାଉ ଏମିତି ଗୋଟିଏ ପକ୍ଷୀ ଯାହାକୁ ଧରି ପଞ୍ଜୁରୀରେ ରଖାଯାଇନଥାଏ। ଲୋକମାନେ କେତେବେଳେ ବି ତମକୁ ଧରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ବହୁତ ଦିନ ହେଲା ଏ ଚିଡ଼ିଆ ଘରେ ଥାଇ ମୁଁ ଏହା ଭାବୁଛି, ଯଦି ମୁଁ ଗୋଟିଏ କାଉ ହୋଇଥାନ୍ତି, ତାହେଲେ ମୁଁ ଆଜି ଖୁସିରେ ସବୁ ଜାଗା ବୁଲି ପାରୁଥାନ୍ତି ଏବଂ ମୋତେ କେହି ଧରିବା ପାଇଁ ମୋ ମନ ଭିତରେ ଡର ନଥାନ୍ତା। ମୟୂରର ଏଭଳି କଥା ଶୁଣି କାଉ ଖୁସିରେ ସେଠାରୁ ଚାଲିଗଲା ଏବଂ ପ୍ରଥମ ଥର ପାଇଁ ସେ କାଉ ନିଜ ଜୀବନକୁ ନେଇ ଗର୍ବ ଅନୁଭବ କଲା। କିଛି ସମୟ ପରେ କାଉ ପୁଣି ଥରେ ସେ ମହାତ୍ମାଙ୍କ ପାଖକୁ ଆସିଲା। କହିଲା, ହେ ମହାତ୍ମା, ମୋତେ କାହା ଭଳିଆ ବନିବା ଆବଶ୍ୟକ ନାହିଁ। ମୁଁ ଯେମିତି ଅଛି, ଯାହା ଅଛି, ସେମିତି ରହିବାକୁ ଚାହୁଁଛି। ମୋତେ କୌଣସି ପକ୍ଷୀର ରୂପ ହେବା ଆବଶ୍ୟକ ନାହିଁ। ଏହା କହି କାଉ ସେଠାରୁ ଖୁସିରେ ଚାଲିଗଲା। ଏ କାହାଣୀଟିରୁ ଆମକୁ ଏଇଆ ଶିଖିବାକୁ ମିଳିଲା, ଏ ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ଯିଏ ଅଲଗା ଅଲଗା ଲୋକଙ୍କ ସହ ନିଜକୁ ତୁଳନା କରନ୍ତି ଏବଂ ତାଙ୍କ ପାଖରେ ଥିବା ଗୁଣକୁ ନିଜ ଭିତରେ ଖୋଜନ୍ତି, ଯାହାଫଳରେ ସବୁବେଳେ ଦୁଃଖ ପ୍ରକାଶ କରନ୍ତି। ତାଙ୍କୁ ଲାଗେ ମୋ ଜୀବନଟା ବେକାର ବୋଲି। କିନ୍ତୁ ପ୍ରକୃତରେ ଯଦି ଦେଖାଯାଏ, ଏ ଦୁନିଆରେ କୌଣସି ଲୋକ ଖୁସିରେ ନାହାନ୍ତି। ତେଣୁ ଆମକୁ କାହା ସହିତ ତୁଳନା ନକରି ଆମ ନିଜ ଭିତରେ ଥିବା ଭଲ ଗୁଣକୁ ଖୋଜି ଖୁସି ହେବାର ଅଛି। ଯେମିତି ସୂର୍ଯ୍ୟ ଏବଂ ଚନ୍ଦ୍ର ଏ ଦୁହିଁଙ୍କର ଗୁଣ ସମାନ ହୋଇନଥାଏ, ଠିକ୍ ସେହିପରି ଅଲଗା ଲୋକ ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଭଗବାନ ବନେଇଥିବା ପ୍ରତ୍ୟେକ ଜିନିଷର କିଛି ନା କିଛି ମୂଲ୍ୟ ଥାଏ। ସେଥିପାଇଁ କଥାରେ ଅଛି, ଯେଉଁ କାମ ଛୁଞ୍ଚି କରିପାରିବ, ସେ କାମ ଶାବଳ କରିପାରିବ ନାହିଁ। ଆଶା କରୁଛୁ ଆଜିର ଏ ଭିଡ଼ିଓ ଦେଖିଲା ପରେ ଆପଣ ଅଲଗା ଲୋକମାନଙ୍କ ସହିତ କେବେ ବି ନିଜକୁ ତୁଳନା କରିବେ ନାହିଁ। ଜୟ ଶ୍ରୀକୃଷ୍ଣ।